Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂକୁ ସରକାର ବହୁତ ଆପଣଙ୍କର ଯଦି ଦେଖିବ ଅତ୍ୟନ୍ତ ମନ ଦୁଃଖ, ମନ କଷ୍ଟ ଆପଣଙ୍କର ଏବେ ବି ଆଉଟସୋର୍ସିଂ କରାହେଉଛି। ଯାହାକି ଯେଉଁ ଆଉଟସୋର୍ସିଂ ଆପଣଙ୍କର ବହୁତ ଥର ସରକାର ଆଲୋଚନା କଲା ପରେ ବି ଏବେ ବି ଆପଣଙ୍କର ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାକି ସେମାନଙ୍କୁ ଚାକିରିରୁ ଛଟେଇ କରିବେ ବୋଲିକି। ମାନେ ପୂର୍ବରୁ ଗୋଟେ ଆପଣଙ୍କର ମିଟିଂ ବସିଥିଲା, ଯେଉଁ ମିଟିଂରେ କି ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି ଆଉ ମୁଖ୍ୟ ଶାସନ ସଚିବଙ୍କ ଅଧୀନତାରେ ଯେଉଁ ବୈଠକ ବସିଥିଲା ବା ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ସବୁ ଆଉଟସୋର୍ସିଂକୁ ଛଟେଇ କରିବା ନେଇକି ଯେଉଁ ଯୋଜନା ଚାଲିଥିଲା, ତାର ଆପଣଙ୍କର ପର୍ଦ୍ଦାଫାଶ ହେଇଛି। ଯାହାକି ଯଦି ଏଠି ଦେଖିବା, ଆଉଟସୋର୍ସିଂ ସଂସ୍ଥାକୁ ସରକାରଙ୍କ କଟକଣା, ଯାହାକି କିଛିଟା ଆପଣଙ୍କର ଆପଣ ଯଦି ସରକାର ଆଉଟସୋର୍ସିଂ ପାଇଁ କିଛିଟା ଆପଣଙ୍କର ଉନ୍ନତି ହେଇଛି। ଏଠି ଦେଖନ୍ତୁ, ପୂର୍ବର କଥା ଯଦି କହିବା, ଆପଣଙ୍କର ଇଏ ରହୁଛି ଭୁବନେଶ୍ୱର 13/7, ଯେଉଁଥିରେ କି ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିୟୋଜିତ ଲକ୍ଷାଧିକ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କର ନେଇଛନ୍ତି। କିଛିଟା ଆପଣଙ୍କର ଚେଞ୍ଜେବଲ୍ କରିଛନ୍ତି, ଯାହାକି ଆଉଟସୋର୍ସିଂର ମନରେ କିଛିଟା ଆପଣଙ୍କର ସାନ୍ତ୍ୱନାମୂଳକ ଚେଞ୍ଜ ହେଇଛି। ସର୍ଭିସ୍ ପ୍ରୋଭାଇଡ଼ର ଯିଏ ଆପଣଙ୍କର ସର୍ଭିସ୍ ଦେଉଛି ସଂସ୍ଥାକୁ ଗତ ଫେବୃଆରୀ ମୋ ସରକାର ଅଧୀନକୁ ଅଣାଯାଇଥିବା ବେଳେ ଯେଉଁ ସଂସ୍ଥା ଆପଣଙ୍କର ଠିକଣା ଭାବେ କର୍ମଚାରୀଙ୍କୁ ପ୍ରାପ୍ୟ ଦେବେ, ସେମାନଙ୍କୁ ପୁରସ୍କୃତ କରାଯିବ। ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଚାକିରି ଆପଣଙ୍କର ଦେଇଛି, ସେ ଯଦି ଠିକ୍ ଟାଇମ୍ରେ ଆପଣଙ୍କର ମନି ଯଦି ସାଲାରୀ ଆପଣଙ୍କର ଦେଇଦିଏ, ତାହେଲେ ତାଙ୍କୁ ପୁରସ୍କୃତ କରାଯିବ। ତା ସହିତ ଯିଏ ବିଳମ୍ବ କରିବ, ପ୍ରାପ୍ୟ ଦେବ, ତାଙ୍କୁ ଖରାପ ପ୍ରଦର୍ଶନ ବର୍ଗରେ ଆପଣଙ୍କର ରଖାଯିବ। ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ। ତାକୁ ଆପଣଙ୍କର କଳା ତାଲିକାଭୁକ୍ତ କରାଯିବ ବୋଲିକି ଆପଣଙ୍କର କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ମାସ 11 ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କହିଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଯେଉଁ ଅଛନ୍ତି ଜି ମାଥିବାରନ ଜାରି କରିଥିବା ନିର୍ଦ୍ଦେଶରେ ଦର୍ଶାଇଛନ୍ତି ଯେ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ବିଜ୍ଞପ୍ତି ଅନୁଯାୟୀ ସେବା ଦର ନିର୍ଦ୍ଧାରିତ ହୋଇଛି। ଏଣିକି ଆଉଟସୋର୍ସିଂ ପ୍ରୋଭାଇଡ଼ରମାନେ କାର୍ଯ୍ୟ ନିଲାମ ସମୟରେ 3 ପଏଣ୍ଟ ଆପଣଙ୍କର 85% ସେବା ଦରରୁ କମ୍ ଉଲ୍ଲେଖ କରିପାରିବ ନାହିଁ। ଯେଉଁ ଆପଣ ଦେଖିବା, ଯେଉଁ ସେବା ଦେଉଛନ୍ତି, ଏଇଟା 3.85%ରୁ ଆପଣଙ୍କର କମ୍ କରିପାରିବ ନାହିଁ। ଏବେ କ'ଣ ଆଗରୁ ଯେଉଁ ଥିଲା, ସେଇଟା ଆପଣଙ୍କର ବହୁତ କମ୍ କରୁଥିଲେ, ଯାହାକି 1 ପଏଣ୍ଟ ଆପଣଙ୍କର ହେଉଥିଲା। କିନ୍ତୁ ଆଗକୁ ଯାହା ବି ହେବ, ଏଇଟା 3 ପଏଣ୍ଟ ଯେତେବେଳେ ଆପଣଙ୍କର ସର୍ଭିସ୍ ପ୍ରୋଭାଇଡ଼ର ଆପଣ କରାଯିବ, 3.85ରୁ ଆପଣଙ୍କର କମ୍ କରାଯିବ ନାହିଁ। ଯାହା ସହିତ ଆବଶ୍ୟକ ସ୍ଥଳେ ସେମାନେ ଏହାକୁ ବୃଦ୍ଧି କରିପାରିବେ, ମାତ୍ର 7%ରୁ ଅଧିକ ହେବ ନାହିଁ। ଆପଣ ଦେଖନ୍ତୁ, ଯଦି ଆବଶ୍ୟକ ସ୍ଥଳେ ପଡ଼ୁଛି, ସେ ଯେଉଁ 3.28ଟା ଆପଣଙ୍କର ଏଇଟା ବୃଦ୍ଧି ହେବ, ବଢ଼ିବ, କିନ୍ତୁ ଆପଣଙ୍କର ଟୋଟାଲି ମାଇନସ୍ ହେବ ନାହିଁ। ସୂଚନାଯୋଗ୍ୟ ଯେ ବିଭିନ୍ନ ସମୟରେ ଆଉଟସୋର୍ସିଂ ସଂସ୍ଥା ଗୁଡ଼ିକ ସେବା ବାବଦକୁ କର୍ମଚାରୀଙ୍କ ବେତନରୁ ଟଙ୍କା କାଟୁଥିଲେ। ତାପରେ ବି ଆଉଟସୋର୍ସିଂ ଯେଉଁ କାମ କରନ୍ତି ନା, ସେମାନେ ଯେଉଁମାନେ ରହିଲେ, ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର, ସେମାନେ ତାଙ୍କ ବେତନରୁ ଆପଣଙ୍କର ଦରମା କାଟିକି ଦିଅନ୍ତି। ଏହାକୁ ଦୃଷ୍ଟିରେ ରଖି ଅର୍ଥ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି ରଖାଯାଇଛି। ଏହାଦ୍ୱାରା ଆଉଟସୋର୍ସିଂ କର୍ମଚାରୀଙ୍କୁ ଏବେ କର ବାବଦ କଟାଯାଉଥିବା ଅର୍ଥ ମିଳିବ। ଯେଉଁ କର ବାବଦର ଅର୍ଥ ଆପଣଙ୍କର କଟାଯାଇଛି ବା ଯେଉଁଟା ଆପଣଙ୍କର ବକେୟା ମଝିରେ ଆପଣଙ୍କର ଯେଉଁ ଦରମା ଦିଆହେଉଥିଲା, ଦରମା ବାବଦକୁ ଯେଉଁ ପଇସା ଆପଣଙ୍କର କଟାଯାଇଛି, ସେ ଦରମା ପଇସା ଆପଣଙ୍କର ମିଳିବ। ତା ସହିତ ସୂଚନାଯୋଗ୍ୟ ଯେ ଫେବୃଆରୀ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର ଆପଣଙ୍କର କୁମାର ସାହୁ ବିଭାଗକୁ ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ, ଯଦି ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ପରେ କୌଣସି ସଂସ୍ଥା ଦରମା ଦେବେ, ନିର୍ଦ୍ଦିଷ୍ଟ ସମୟ ଆପଣଙ୍କର ଧର ଆଜି ପୁରୁଛି, ତାର 7 ଦିନ ପରେ ଯଦି କୌଣସି ସଂସ୍ଥା ଆପଣଙ୍କ ଦରମା ଦେବେ, ତେବେ ସମ୍ପୃକ୍ତ ସଂସ୍ଥାକୁ ଭେରି ବ୍ୟାଡ୍ ରେଟିଂ, ଆପଣଙ୍କର ବ୍ୟାଡ୍ ରେଟିଂ ଦିଆଯିବ, ପ୍ରଦାନ କରାଯିବ। ସେହିପରି ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ମଧ୍ୟରେ ପ୍ରାପ୍ୟ ଦେଲେ ଦୁର୍ବଳ ପୁଅର ରେଟିଂ ମିଳିବାକୁ ସ୍ଥିର ହେଉଥିବା ବେଳେ 5 ଦିନ ମଧ୍ୟରେ ଦେଲେ ଗୁଡ୍। ଆପଣ ଯଦି 5 ଦିନ ମଧ୍ୟରେ ଗୁଡ୍ ଦେବେ, 5 ଦିନ ମଧ୍ୟରେ ଯଦି ଆପଣଙ୍କୁ ଦରମା ଦିଆହେଉଛି, ତାହେଲେ ଆପଣଙ୍କୁ ଗୁଡ୍ ଦିଆଯିବ। ତାହେଲେ ଯଦି 3 ଦିନ ମଧ୍ୟରେ ଆପଣଙ୍କୁ ଦିଆହେଉଛି, ତାହେଲେ ଆଉଟଷ୍ଟାଣ୍ଡିଂ ପୁରସ୍କାର ପ୍ରଦାନ କରାଯିବ। ଏହା ସହିତ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥା ଗୁଡ଼ିକ ଯେଭଳି ନିର୍ଦ୍ଦିଷ୍ଟ ସମୟରେ କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ଆଉ ଇଏସ୍ଆଇ ପଇଠ କରିବେ, ସେ ନେଇ ଶ୍ରୀ କୁମାର ଚେତାବନୀ ଦେଇଥିଲେ। ଆପଣଙ୍କର ଏଠି ଯାହା କୁହାଯାଉଛି, ଆପଣଙ୍କର ଆଗରୁ ଯେତେବେଳେ ଦରମା ଦିଆଯାଉଥିଲା, ସେ ଦରମାରେ ଯେଉଁ ପଇସା କଟାଯାଉଥିଲା, ସେ ପଇସା ଆପଣଙ୍କର ମିଳିବ। ଯେତିକି ଆପଣଙ୍କର ଦରମା ସମୟରେ ଯେଉଁ ଠିକା ସଂସ୍ଥା ଯେଉଁମାନେ ଆପଣଙ୍କର ଦରମା କାଟିଛନ୍ତି, ସେ ପଇସା ଆପଣଙ୍କର ମିଳିବ, ଏଠି ସ୍ପଷ୍ଟ ଲେଖା ହେଇଛି। ତା ସହିତ ଆପଣଙ୍କର ଯେଉଁ ସଂସ୍ଥା ରହିଲେ, ସେ ସଂସ୍ଥାମାନଙ୍କୁ ଆପଣଙ୍କୁ ତାଙ୍କୁ ପୁରସ୍କୃତ କରାଯିବ। ଯେହେତୁ ପୁରସ୍କୃତ କରାଯିବ, ନିହାତି ଭାବରେ ସେମାନେ କ'ଣ କରିବେ ନା ଅଧିକରୁ ଅଧିକ ଆପଣଙ୍କର ସେମାନେ ଖୁବ୍ ଶୀଘ୍ର କାମକୁ ଆଗେଇ ନେବେ। ଏତିକି ଥିଲା ଇନଫର୍ମେସନ୍। Thank you.